ଫ୍ରେଣ୍ଡସ୍, ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଫ୍ରେଣ୍ଡସ୍, ଆଜି ବୁଧବାର ଥିଲା। ଆଜି ପଖାଳ ଖାଇବା ପାଇଁ ମନ ହେଲା। ପଖାଳ ସହିତ ସମସ୍ତଙ୍କର ଯାହା ସାଇଡ଼୍ ଡିସ୍ରେ ଖାଇବାକୁ ଇଚ୍ଛା ଥିଲା, ସେସବୁର ରେସିପି ନେଇ ଆସିଛି। ତାପରେ ଆପଣମାନଙ୍କୁ ସେୟାର କରିବାକୁ ଭାବିଲି। ତାପରେ ପ୍ରସ୍ତୁତ କରିନେଲି। ଯାହା ଯାହା ରାନ୍ଧିଥିଲି ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖେଇଦେଲି। ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆମ ରୋଷେଇ ଘରକୁ। ପ୍ରଥମେ ରୋଷେଇ ଘରେ ମୁଁ କ'ଣ କରୁଛି ପ୍ରଥମେ ଦେଖିନିଅନ୍ତୁ ଏକ ଗୃହିଣୀର ବ୍ୟସ୍ତବହୁଳ ଜୀବନକୁ। ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ କାମ ଥିଲା, ରେସିପି ବି ବହୁତ ଗୁଡ଼ାଏ ବନାଇବାର ଥିଲା। ତେଣୁକରି ଆପଣମାନଙ୍କୁ ସବୁ ତ ଦେଖାଇ ପାରିବିନି। ତେଣୁକରି ଆପଣମାନଙ୍କୁ ପଖାଳ ବ୍ଲଗିଂ କରି ଆପଣମାନଙ୍କୁ ଦେଖାଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ବ୍ଲଗିଂ କରିବା ବହୁତ ସହଜ ଆଉ ରେସିପି ଆପଣମାନଙ୍କ ପାଖକୁ ଆଣିବା ବହୁତ କଷ୍ଟ ହୋଇଥାଏ, କାରଣ ତାକୁ ସୁଟିଂ କରିବା, ପରଫେକ୍ଟ କହିବା ଆଉ ପ୍ରେଜେଣ୍ଟ କରିକି ଆପଣମାନଙ୍କୁ ସୁଟ୍ କରି ଦେଖାଇବା, ତାପରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ବହୁତ କଷ୍ଟସାଧ୍ୟ ଥାଏ। ଫ୍ରେଣ୍ଡସ୍, ତେଣୁକରି ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆଜି ବଜାରରୁ ଭାକୁର ମାଛ ଆସିଥିଲା, ତାହାକୁ ମୁଁ ପ୍ରଥମେ ଭାଜି ନେଉଛି। ଏବେ ଆମର ମାଛର ତଳ ଭାଗ ହୋଇଗଲା, ଏହାକୁ ଆମେ ଓଲଟାଇ ନେବା। ଫ୍ରେଣ୍ଡସ୍, ଏବେ ମାଛ ହେଇଗଲାଣି। ମାଛକୁ ଏବେ ପ୍ରଥମେ କାଢ଼ି ନେବା। ଏବେ ଆଉ କିଛି ମାଛ ପକାଇ ନେବା। ଏବେ ମାଛ ଆମର ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମାଛ ଭାଜି ହେଉଥିବା ସମୟରେ ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ଆଗରୁ ଧୋଇ ରଖିଥିଲେ, ଏବେ ତା ଦେହରେ ମସଲା ଗୋଳାଇ ଦେବା। ଫ୍ରେଣ୍ଡସ୍, ପଖାଳ ସହିତ ଚିଙ୍ଗୁଡ଼ିର ମଜା ଆହୁରି ନିଆରା ଥାଏ। ତେଣୁକରି ପିଲାମାନଙ୍କର ପସନ୍ଦ ସମସ୍ତଙ୍କର ଚିଙ୍ଗୁଡ଼ି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିରେ ମସଲା ନେଇଯିବା। ପ୍ରଥମେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ନେବା, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେବା, ତାପରେ ଆମେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେବା। ଏହାପରେ ଆମେ ଗୋଟେ ଛୋଟ ଚାମଚ ଲୁଣ ନେବା। ଏବେ ସବୁ ମସଲା ନେଇଗଲେ। ଏବେ ଆମେ ଗୋଟେ ଛୋଟ ଫାଳ ଲେମ୍ବୁ ନେବା, ଏହାର ରସକୁ ଚୁପୁଡ଼ି ନେବା ପ୍ରଥମେ। ଏହାପରେ ଆମେ ଚିଙ୍ଗୁଡ଼ି ଆଉ ମସଲାକୁ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ଏହାକୁ ରଖିନେବା, ପରେ ଭାଜିବା। ମାଛ ଭଜା ହୋଇଗଲେ ଏବେ ଆମେ ଆମଲେଟ୍ କରିବା। ଏଥିପାଇଁ ଆମେ ପ୍ରଥମେ ମସଲା ନେଇଯିବା। ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍, ଅଧା ସ୍ପୁନରୁ କମ୍ ସୋରିଷ ତେଲ ନେବା। ଅଣ୍ଡା ସୋରିଷ ତେଲ ଦେବା ଦ୍ୱାରା ଆଇଁଷ ଗନ୍ଧେଇ ନଥାଏ। ତାପରେ ଆମେ ଅଧ ଚାମଚରୁ କମ୍ ଲୁଣ ଦେବା। ତାପରେ ଫାଳେ ପିଆଜ କାଟି ରଖିଥିଲେ ତାକୁ ପକାଇ ନେବା। 4ଟା କଞ୍ଚା ଲଙ୍କା କାଟି ରଖିଥିଲେ ପକାଇ ନେବା। କିଛି ଧନିଆ ପତ୍ର କାଟି ରଖିଥିଲେ ପକାଇ ନେବା। ଏହାପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଏହାପରେ ଆମେ ନେଇ ସବୁକୁ ମିକ୍ସ କରିନେବା। ଏବେ ଆମର ଅଣ୍ଡା ଆମଲେଟ୍ର ମସଲା ହେଇଗଲା। ଏବେ ଆମେ 3ଟା ଅଣ୍ଡାକୁ ଫଟାଇ ନେବା। ପ୍ରଥମେ ଗୋଟେ ଗୋଟେ କରି ଫଟାଇବା। ଫ୍ରେଣ୍ଡସ୍, ପିଲାମାନଙ୍କର ବହୁତ ପସନ୍ଦ ଅଣ୍ଡା ଆମଲେଟ୍ ଖାଇବା ପାଇଁ। ଆପଣମାନଙ୍କୁ ପସନ୍ଦ କି ନାହିଁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଆମର ଅଣ୍ଡା ଆମଲେଟ୍ର ବ୍ୟାଟର୍ ହୋଇଗଲା। ଏବେ ଆମେ କିଛି ସମୟ ରଖିନେବା। ଏବେ ଆମେ ପ୍ରନ୍କୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଠାରେ ଆମର ଚିଙ୍ଗୁଡ଼ି ଭଜା ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ଆମର ପଖାଳ ପାଇଁ ବହୁତ ବଢ଼ିଆ ହେଇଛି। ଏବେ ଆମର ମାଛ ଭଜା ହୋଇଗଲା, ଚିଙ୍ଗୁଡ଼ି ଭଜା ଫ୍ରେଣ୍ଡସ୍ ହୋଇଗଲା। ଏବେ ଆମେ ଗୋଟେ ପଥୁରି ନେଇକି ଏହାକୁ ଛେଚିବା। ଏହାର ଛେଚାରେ ବହୁତ ଟେଷ୍ଟ ଲାଗିଥାଏ ପଖାଳରେ ଖାଇଲେ। ଏବେ ଆମର ଚିଙ୍ଗୁଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଅଣ୍ଡା ଆମଲେଟ୍ କରିବା ପଖାଳ ପାଇଁ। ଚିଙ୍ଗୁଡ଼ିକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ସୋରିଷ ତେଲ 2 ସ୍ପୁନ୍ ନେବା। ଏଥିରେ ଯେଉଁ ଅଣ୍ଡା 3ଟାକୁ ଗୋଳାଇ ରଖିଥିଲେ ମସଲାରେ, ଏବେ ଆମେ ପକାଇ ନେବା। ଏବେ ପିଠା ଭଳିଆ କରି ଆମେ ଆମଲେଟ୍ କରିନେବା। ଏବେ ଆମର ଆମଲେଟ୍ ହୋଇ ଆସିଲାଣି। ଏବେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି।
ଏବେ ଆମେ ଆଉ ଟିକେ ଓଲଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆମଲେଟ୍ ପରଫେକ୍ଟ ହୋଇଗଲା। ଏବେ ଆମେ ଏହାକୁ ବି ସାଇଡ଼୍ରେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି ପଖାଳ ସହିତ ଅଣ୍ଡା ଆମଲେଟ୍ ଖାଇବା ପାଇଁ? ଆପଣଙ୍କୁ ଇଚ୍ଛା ହେଉଛି କି ନାହିଁ? ଏବେ ଆସନ୍ତୁ ଗୋଟେ ପଥୁରୀ ନେବା। ପଥୁରୀରେ ଆମେ ପ୍ରଥମେ ଧନିଆ ପତ୍ରକୁ ଚୁନା ଚୁନା କରି କାଟି ନେଇଯିବା। ତାପରେ ଆମେ 4ଟା କଞ୍ଚା ଲଙ୍କାକୁ ନେବା। ଫ୍ରେଣ୍ଡସ୍, ଆପଣ ଯେତେ ରାଗ ଖାଉଥିବେ ସେଇ ଅନୁସାରେ ନେବେ। ଆମ ଟେଷ୍ଟ ଅନୁସାରେ ମୁଁ 4ଟା ନେଇଛି, ଆପଣ ଚାହିଁଲେ 5ଟା ପକାଇ ପାରିବେ। ତାପରେ ଆମେ କିଛି ରସୁଣକୁ ଚୋପା ଛଡ଼ାଇ ଆଡ଼୍ କରିବା, କାରଣ ରସୁଣ ଫ୍ଲେଭର୍ ବହୁତ ଭଲ ଲାଗିଥାଏ ମାଛ ଛେଚାରେ। ରସୁଣ ବି ଆମ ଦେହ ପାଇଁ ବହୁତ ଭଲ ଥାଏ, କୋଲେଷ୍ଟ୍ରଲକୁ କମାଇଥାଏ, ଥଣ୍ଡାରୁ କମ୍ କରିଥାଏ। ଏବେ ଆମେ ଲୁଣ ନେଇଯିବା ଅଧ ଚାମଚ। ଫ୍ରେଣ୍ଡସ୍, ମାଛରେ ଲୁଣ ପଡ଼ିଛି, ତେଣୁକରି ଆମେ କମ୍ ଲୁଣ ନେବା। ଏବେ ଆମେ ଏହାକୁ ନେଇ ପ୍ରଥମେ ଛେଚି ନେବା। ଫ୍ରେଣ୍ଡସ୍, ସାଧାରଣତଃ ଆମ ମାଛକୁ ଏମିତି ଥାଳି କଡ଼ରେ ନେଇ ଭାଜି ଖାଇଥାନ୍ତି, କିନ୍ତୁ ଏମିତି ଥରେ ବନାଇ ଖାଆନ୍ତୁ, ମାଛ ଛେଚା ବହୁତ ଟେଷ୍ଟ ହୋଇଥାଏ ପଖାଳ ସହିତ। ଏବେ ଆମର ଲଙ୍କା, ରସୁଣ, ଧନିଆ ପତ୍ର ଭଲ ଭାବରେ ଛେଚା ହୋଇଗଲା। ଏବେ ଆମେ ମାଛକୁ ଗୋଟେ ଗୋଟେ କରି ପକାଇ ଛେଚି ନେବା। ଫ୍ରେଣ୍ଡସ୍, ଏହାକୁ ବେଶୀ ଛେଚିବେ ନାହିଁ, ଅଧା ଅଧା କରି ଦର ଛେଚା କରି ଛେଚିବେ। ଚଟଣି ବନାଇବେ ନାହିଁ, ଚଟଣି ବନାଇଲେ ଟେଷ୍ଟ ଭଲ ହୋଇନଥାଏ। ଦର ଛେଚା କରି ମାଛକୁ ଛେଚି ଖାଇଲେ ଭଲ ଲାଗିଥାଏ। ଏବେ ଆମର ମାଛକୁ ଛେଚିବା। ଫ୍ରେଣ୍ଡସ୍, ଏହାକୁ ନ ଛେଚିଲେ ବି ହାତରେ ବି ଚକଟି ଖାଇପାରିବେ, ଲଙ୍କା, ରସୁଣ, ଧନିଆ ପତ୍ର ଦେଇ, ଏମିତି ବି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ ଆମର ମାଛ ଛେଚା ହେଇଗଲା। ଏବେ ଆମେ ଏହାକୁ ସବୁ ନେଇ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତାପରେ ଆମେ ଚିଙ୍ଗୁଡ଼ିକୁ ଛେଚା ଦେବା ପାଇଁ ପ୍ରଥମେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ରକୁ ଛେଚି ନେବା। ଏହାପରେ ଆମେ ଚିଙ୍ଗୁଡ଼ି ଭଜାକୁ ପକାଇ ଏହାକୁ ବି ଆମେ ଛେଚି ନେବା। ଫ୍ରେଣ୍ଡସ୍, ଆମ ଓଡ଼ିଆମାନଙ୍କ ଘରେ ସାଧାରଣତଃ ଚିଙ୍ଗୁଡ଼ି ମାଛ ହେଉ ବା ଚିଙ୍ଗୁଡ଼ି ଶୁଖୁଆ ପଖାଳରେ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଆଜି ସମସ୍ତଙ୍କ ଇଚ୍ଛା ଅନୁସାରେ ମୁଁ ଏହାକୁ ବନାଉଛି। ଏହାକୁ ସମସ୍ତେ ମୋ ଘରେ ପସନ୍ଦ କରିଥାନ୍ତି। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ। ଏବେ ଆମର ଚିଙ୍ଗୁଡିଛେଚା ହୋଇଗଲା। ଏବେ ଆମେ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ପଖାଳ ଖାଇବା ପାଇଁ ମୋର ସାଇଡ଼୍ ଡିଶ୍ ସବୁ ପ୍ରସ୍ତୁତ ହୋଇଗଲା।
ଫ୍ରେଣ୍ଡସ୍, ଆସନ୍ତୁ ପଖାଳ ଖାଇବେ ମୋ ସାଙ୍ଗରେ। ଆଜି ଦେଖନ୍ତୁ ପଖାଳରେ ସବୁ ଆପଣଙ୍କ ଆଗରେ ସବୁ ବନାଇଥିଲି ଆମଲେଟ୍, ସାଲାଡ଼ ଆଉ ମାଛ ଛେଚା ଆଉ ଚିଙ୍ଗୁଡିଛେଚା। ତାହେଲେ ଆସନ୍ତୁ ଯିବା ଖାଇବା। ଆପଣ ବି ଆଗେ ଖାଇ ନିଅନ୍ତୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.